मौसम तो ऐसा लग रहा है, दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन।
ଦେଖିବେ ପ୍ରଳୟ ଭାଇ ସାଙ୍ଗେ ମୁଁ କଥା ହେଇ କେତେ ଖୁସି ହେଇଯାଇଛି। ଆଉ ମୁଁ ଭିଡ଼ିଓ, ଆମେ ରୁମ୍ ଭିତରେ ସେ କଲ୍ କଥା ହେଉଥିଲୁ ଅନ୍ଧାର ଭଲ ଲଗାଇ। ମୁଁ ଭାବିଲି ବୋଧେ ମିଛରେ କହୁଛି, ଇଏ ତା ସାଙ୍ଗ ନୁହଁ, ଇଏ ମିଛରେ ଟାଉଟରିଆ ମାରୁଛି ବୋଲି। ସେଥିପାଇଁ ଆଉ କ୍ୟାମେରା ମାନେ ହଠାତ୍ ଅନ୍ କରିନଥିଲି। ଆଉ ସେ କିଛି ସମୟ କଥା ହେଲା ପରେ ମୁଁ ବିଶ୍ୱାସ ହେଲା ଯେ ପ୍ରଳୟ ଭାଇ ସାଙ୍ଗେ ମୁଁ କଥା ହେଉଛି। ତାପରେ ପ୍ରଳୟ ଭାଇ ସାଙ୍ଗେ ମୁଁ କଥା ହେଲି, ସିଏ ବି ମୋ ସାଙ୍ଗେ କଥା ହେଲେ। ଆଉ ଭେଟ କରିବି ଏଇ ଦିନ ଭିତରେ ଯାଇ ମୁଁ ଭେଟ କରି ପ୍ରଳୟ ଭାଇକି। ଆଉ ବହୁତ ଖୁସି ଲାଗିଲା। କେତେ ଖୁସି ଅଛି ଆପଣମାନେ ଦେଖିପାରୁଥିବେ। ଆଉ ରୁମ୍ ବାହାରେ, ସେ ରୁମ୍ ତା ସାଙ୍ଗଟା ସେ ଏଇ ରୁମ୍ ପାଖରେ ରୁମ୍ ଭିତରେ ଅଛି। ମୁଁ ପଦାକୁ ପଳେଇ ଆଇଛି, ପଦାକୁ ପଳେଇ ଆଇଛି, ଭିଡ଼ିଓଟା ବନାଉଛି। ଆଉ ଦେଖୁଥାଅ ମୁଁ କେତେ ଖୁସି ଅଛି। ଆଉ ଯେଉଁଦିନ ଯିବି ପ୍ରଳୟ ଭାଇଙ୍କୁ ଦେଖା କରିବାକୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଏବେ ମୁଁ ରହୁଛି। ରାତି 10:30 ହେଲାଣି, ଶୋଇବୁ, 11ଟା ପାଖାପାଖି ହେଲାଣି। ନିଦ ବି ଜୋର ମାରିଲାଣି ମୋତେ। ମୁଁ କହିଲି ଭିଡ଼ିଓ ବନେଇବି ବୋଲି ପଦାକୁ ପଳେଇ ଯାଇଛି। ଏତିକି ରହୁଛି।
ରହୁଛି ରେ।
ଭାଇ ରେ ଭାଇ, ହେଇଗଲା ରେ ସତରେ ନା ପ୍ରଳୟ ଭାଇ ନା?
ତୋର କିଏ ଲାଗିଲା ଏଇଟା?
ନାଇଁ ନାଇଁ, ପ୍ରଳୟ ଭାଇ ବା।
ସ୍କୁଲ ସାଙ୍ଗ ମୋର।
ହଁ, ମୁଁ କହିଲି ଗେଲରେ କହୁଛି ବୋଧେ।
कैसे कैसे लोग रहते हैं यार यहाँ पर।
ମିଛରେ ମୁଁ ଟାଉଟରଟା ବୋଧେ। ମୁଁ ପ୍ରଳୟ ଭାଇ ପାଟି ଶୁଣିଲି, ଜାଣିଦେଲି। କହିଲା ପ୍ରଳୟ ଭାଇ। ଯିବା କୋଉଦିନ ଭେଟ କରିବା ପ୍ରଳୟ ଭାଇକି? ହଁ, ଯିବା କାଲି ପରଦିନ ଯିବା। ପ୍ରଳୟ ଭାଇ କୋଉଠି? ନାଇଁ ନାଇଁ, ଯୋଉ ଏଠୁ ଆଇଲେ ନା କଟକ ଷ୍ଟୁଡ଼ିଓ, କଟକ ଷ୍ଟୁଡ଼ିଓ ନା? ସୁଟିଂ କରିକି ବାହାରିଲେ ଆଉ ସିଡି ଯୋଉ ଏଡ଼ିଟିଂ କରିକି ଆଇଲେ ଆଉ ନୂଆ ଭିଡ଼ିଓ ପାଇଁକା। ହଁ, ହେଲା ଆଉ ବଢ଼ିଆ। ଆଉ ବହୁତ ଭଲ ଲାଗିଲା। କହିଗଲା ମୁଁ ଜାଣିନା ପ୍ରଳୟର କୋଉଠି ବୋଲି ହେଲା। ତମ କହିଲେ କଟକ, ମୁଁ ଜାଣିନି ବି, ଆଜି ମୁଁ ଜାଣିନି ପ୍ରଳୟର। ତ ସେଦିନ କହିଲୁ।
ତା ଘର ହଉଛି ହରିଅଣ୍ଟା।
ହେଲା, ମୁଁ ଜାଣିନି। ସ୍କୁଲ ବେଳେ ସାଙ୍ଗ କହିଛି, ଗେଲରେ କହୁଛି ବୋଧେ, ଥଟ୍ଟା କରୁଛି ମୋ ସାଙ୍ଗରେ। ଆଉ ହେଲା, ମୁଁ ସେଇଥିପାଇଁ କଲ୍ 2 ଦିନ ନ କଲି, ସୁଟିଂରେ ବ୍ୟସ୍ତ ହେଲା, ଏଠି କଲ୍ ଫଲ୍ କରିପାରୁନି। ତାପରେ ତୋ ଇଏ ସିଏ ବୋଲି ସିଏ ହେଲା ଉଠଉନାହାନ୍ତି ଆଉ ନା ନାଇଁ। ଏବେ ଥିଲେ ବୋଲି ଉଠେଇଦେଲେ। ଆଉ ଉଠେଇ ଆଉ କିଛି କହୁନାହାନ୍ତି, ହଠାତ୍ ଚୁପ୍ ହେଇଯାଉଛି। ତା କ'ଣ କହିଲା, ତାଙ୍କ ଫୋନ୍ ପୁଣି ଚୋରି ହେଇଗଲା। ହଉ ଦେଖିବା, ଯିବା ଭାଇକି ଦେଖା କରିବା କୋଉଦିନ। ଆଉ ଦେଖା କରି ତାପରେ ଆପଣମାନଙ୍କୁ କହିବି। ଦେଖା ଯେଉଁ ଦେଖା କରିବାକୁ ଯିବା, ଆପଣମାନଙ୍କୁ ଭିଡ଼ିଓ କରି କହିବି। ଆଜି ଯାଉଛୁ ପ୍ରଳୟ ଭାଇକୁ ଦେଖା କରିବାକୁ। ଆଉ ବହୁତ ମୁଁ ଖୁସି ଅଛି, ଆଜି ଭାଇ ମୋତେ କଥା କରିଦେଲା। ଆମେ ରାତି 10:30 ହେଲାଣି, ଏବେ ପ୍ରଳୟ ଭାଇକୁ ଫୋନ୍ କରିଥିଲୁ। ନାଇଁ, 10ଟା 7 ପ୍ରଳୟ ଭାଇ ଫୋନ୍ କରିଥିଲୁ, କଥା ହେଲୁ ଆଉ ଭଲ ଲାଗିଲା ପ୍ରଳୟ ଭାଇ ସାଙ୍ଗେ କଥା ହେଇକି। ସିଏ ଏବେ କେଉଁଠୁ ଆଇଲେ? କଟକ।
ସିଡି।
କଟକ ସିଡ଼ିଆରୁ ସୁଟିଂ କରିକି, ଯେଉଁ ଏଡ଼ିଟିଂ କରିକି ଏବେ ବାହାରୁଛନ୍ତି। ଆଉ ଏବେ ମୁଁ ରଖୁଛି ଭିଡ଼ିଓ। ଆପଣମାନେ ଚାହୁଁଛନ୍ତି ମୁଁ ପ୍ରଳୟ ଭାଇକି ଭେଟ କରୁଛି ନ କରୁଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଆଉ ଏକ ଭିଡ଼ିଓ ଆସିବାକୁ ଅପେକ୍ଷା କରିଥାଉ। ଆଉ ମୋ ଭିଡ଼ିଓ ଆଇଲେ ଆପଣମାନେ ଦେଖିବେ ମୁଁ ପ୍ରଳୟ ଭାଇକି ଭେଟ କରିଛି କି ନ କରିଛି। ସେକେଣ୍ଡ ପାର୍ଟରେ ମୁଁ ଦେଖେଇବି। ଏବେ ନିଦ ମାରିଲା, ମୁଁ ଶୋଇବି, କାଲି ସକାଳେ ମୋ ଡ୍ୟୁଟି ଅଛି। ଆଉ ସେଥିପାଇଁ ମୁଁ ଭିଡ଼ିଓଟା ରାତି ଅଧରେ କଲି, ଏ ଭଲ ଲାଗିବ। ଆଉ ଏବେ ମୁଁ ଏବେ ଶୋଇବି। ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଯୋଡ଼ି ହେଇ ରହିଥାନ୍ତୁ। ଆଉ ସେକେଣ୍ଡ ପାର୍ଟରେ ଦେଖିବା ପ୍ରଳୟ ଭାଇକି। ରହୁଛି।